ହେଫାଜତରେ ବାଂଲାଦେଶୀ ଯୁବତୀ ଜଣକ ଥିବାବେଳେ ବର୍ତ୍ତମାନ ବୀରେନ୍ଦ୍ର ମଧ୍ୟ ନିଜ ଘରେ ନାହାନ୍ତି। ତାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ପ୍ରେମ ସମ୍ପର୍କରେ ବୀରେନ୍ଦ୍ରଙ୍କ ଭୂମିକା ସତରେ ଅଛି ନା ନାହିଁ, ତାହାକୁ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଆଉ ଅନ୍ୟପଟେ ବି ବୋହୂ ଚାଲିଯିବା ପରେ କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି ଶାଶୁ ଶ୍ୱଶୁର। ପୁଅର କେଉଁଠି ଭୁଲ ରହିଗଲା ଜାଣିପାରୁନାହାନ୍ତି ବାପା ମା। ଦାଣ୍ଡରେ ଆସି ଛିଡ଼ା ହୋଇ ଅଭିଯୋଗ ବାଢ଼ିଥିବା ସେହି ବାଂଲାଦେଶୀ ଯୁବତୀ ସତ କହୁଛନ୍ତି ନା ପୁଅକୁ ପଚାରିବାରେ ପୁଅ ଯେଉଁ ଉତ୍ତର ଦେଇଛି ତାହା ସତ୍ୟ, ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ବାପା ମା। ଆଉ ଅନ୍ୟପଟେ ବୋହୂକୁ ଯେତେ ଅଟକାଇବାକୁ ଚେଷ୍ଟା କଲେ ବି ବୋହୂ ନ ଅଟକି ଶାଶୁଘର ଛାଡ଼ି ପଳାଇଛି। କେମିତି ବା ନିଜ ସ୍ୱାମୀଙ୍କ ନାଁରେ ସେ ଏତେ କଥା ଶୁଣିପାରିବ? କେମିତି ବା ନିଜ ଶଙ୍ଖା ସିନ୍ଦୁରକୁ ଆଉ କାହା ସହ ଭାଗ ଦେଇପାରିବ? ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବୀରେନ୍ଦ୍ରଙ୍କ ଶିକ୍ଷାଗତ ଯୋଗ୍ୟତା ଇଲେକ୍ଟ୍ରିକାଲ ଡିପ୍ଲୋମା ହୋଇଥିବା ବେଳେ ସେ ପ୍ରଥମେ ମୁମ୍ବାଇରେ ରହି କାମ କରୁଥିଲେ। ପରେ ଭୁବନେଶ୍ୱରରେ ରହି ଓଡ଼ିଆ ଧାରାବାହିକରେ କାମ କଲେ। ପରେ ସେଠାରୁ ଫେରି 2020 ମସିହାରୁ ଦୀଘାସ୍ଥିତ ପଶ୍ଚିମବଙ୍ଗ ଷ୍ଟେଟ୍ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଲିମିଟେଡ୍ରେ ଏବଂ ଏମ୍ବି କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ ମେଣ୍ଟେନାନ୍ସ ବିଭାଗର ଠିକା କର୍ମଚାରୀ ଭାବେ କାର୍ଯ୍ୟ କରିଛନ୍ତି। ଆଉ ଅନ୍ୟପଟେ ଯାହା ସୂଚନା ମିଳିଛି, New Digha Gold Experience Beauty Parlour ଓ ସ୍ପାରେ ଜଣେ ବ୍ୟୁଟିସିଆନ୍ ଭାବେ କାର୍ଯ୍ୟ କରୁଥିଲେ ବାଂଲାଦେଶୀ ଯୁବତୀ ଏବଂ ସବୁଆଡ଼େ ନିଜ ପରିଚୟ ବି ଲୁଚାଇ ରଖିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।